ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ସହ ଯୋଗ୍ୟ ବିବେଚିତ ହିତାଧିକାରୀଙ୍କ ନାଁ ବାଦ୍ ଦେଇ ଏକ ନିର୍ଦ୍ଦିଷ୍ଟ ଦଳ କର୍ମୀମାନଙ୍କୁ ଦିଆଯାଉଛି ବୋଲି ଅଭିଯୋଗ କରି ଆଜି ବଲାଙ୍ଗୀର ଜିଲ୍ଲା ସଇଁତଳା ବିଜେପି ପକ୍ଷରୁ ବ୍ଲକ ଅଫିସ ଘେରାଉ କରାଯାଇଛି। ବିଜେପିର କର୍ମୀମାନେ ସ୍ଥାନୀୟ ବ୍ଲକ ଛକଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବ୍ଲକ ଅଫିସ ସମ୍ମୁଖକୁ ଯାଇ ରାଜ୍ୟ ସରକାର ଓ ବ୍ଲକ ପ୍ରଶାସନ ବିରୁଦ୍ଧରେ ନାରାବାଜି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ମହେନ୍ଦ୍ର କୁମାର ଠାକୁର ସମେତ ବହୁ ବିଜେପି କର୍ମୀ ଅଂଶଗ୍ରହଣ କରି ସଇଁତଳା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକାରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଶେଷରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉଥିବା ଚଞ୍ଚକତା ବିରୁଦ୍ଧରେ ବିଜେପି କର୍ମୀମାନେ ସ୍ଥାନୀୟ ବିଡ଼ିଓ ଚନ୍ଦ୍ରମଣି ନାଗଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଥିଲା।
ହଁ, ଘର ମୋର୍ ଘର ନାଇଁ ବୁଆ, ମୁଇଁ ଗୁଟେ ଗଛ ତଲେ ଅଛେଁ। ହେଲେ ମୁଇଁ ଘର ବନେଇ ପାରତି। ମୋର୍ ଝିକେ ୟାଚିନ୍ ବି ଯୋଉ ପୁଲିସ ମାନେ ଚେକିଂ କରୁ ହେଲେ ନାଇଁ କେ ମୋର୍ ଝିକେ ଅପରେସନ୍ କରାଯାଇଛି। ମୋର୍ ମୁନୁଷ ବି ହଁ, ଜରି ଦୁଇଥର ଆପ୍ଲାଏ କରାହେଇଛି, ଜରି ଦୁଇଥର ଦିଆ ହେଇଛି, ଆର୍ କିଛି ନାହିଁ, ଆର୍ କିଛି ନାହିଁ। ମୋର୍ ମୁନୁଷ ବି ବେମାରୀଟା ବୁଆ, ମୁଇଁ ନିହାତି ଗରିବ ଲୋକ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେନ୍ ଦୁର୍ନୀତି ଏବଂ ଅନିୟମିତତା ହେଇଛେ, ଯେନ୍ ପ୍ରକୃତ ହିତାଧିକାରୀକେ ଦେବାର କଥା ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍, ତାର ଅଭିଯୋଗ ନେଇକରି ଆମେ ଗଲା 24 ତାରିଖ ଦିନ ବିଡ଼ିଓଙ୍କୁ ଦେଇଥିଲୁ, କିନ୍ତୁ କିଛି ନେଇ ହେଇପାରିଲା। ଆମେ ଯେହେତୁ 31 ତାରିଖ ଘେରାଉ କରବାର କଥା, କିନ୍ତୁ ସ୍ଥାନୀୟ ଆମର ଅଞ୍ଚଳର ଯେନ୍ ବିଜୁ ଜନତା ଦଳ ତଥା ଓଡ଼ିଶା ସରକାରର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଦେହାନ୍ତ କାର୍ଯ୍ୟକ୍ରମ ସ୍ଥଗିତ ଥିଲା। ଆଜି ଆସିବାର ଉଦ୍ଦେଶ୍ୟ ହେଲା, ଆପଣମାନେ ନିଜେ ହିତାଧିକାରୀମାନଙ୍କରନୁ ପଚାରିକିରି ବୁଝନ୍ତୁ, ଯେନ୍ ଘର ପାଇବାର ଯୋଗ୍ୟ କଥା, ଯେନ୍ ହିତାଧିକାରୀ ପାଇବାର କଥା, ତାଙ୍କୁ ନେଇ ଦିଆଯାଇ କରି ଗୋଟେ ଗୋଟେ ଲୋକ ଘରର ଚାରି ଚାରି ଜଣ ପାଉଛନ୍, କିନ୍ତୁ ଅତଏବ ଯାର ପାଖେ କୁଡ଼ିଆ ଛପର ନାଇଁନ ସେ ପ୍ରକାର ଲୋକକୁ ଗୃହ ବଣ୍ଟନ କରାଯାଉଛି। ତ ଇଟାକେ ବାତିଲ କରି କରି ପ୍ରକୃତ ହିତାଧିକାରୀ ଯେ ବି ଯୋଗ୍ୟ ଅଛି ତାହାକେ ଦେବାର ଲାଗି ଆମେ ସ୍ଥାନୀୟ ବିଡ଼ିଓଙ୍କୁ ଅନୁରୋଧ କରବାର ଲାଗି ଆସିଛୁ। ଆଉ ଏଟାକେ ନିଶ୍ଚିତ ଆକାରରେ ଶୁଣିକରି ଉଚିତ ପଦକ୍ଷେପ ନେବେ। ଆପଣମାନେ ଜାଣିଥିବେ, ଏଥିରେ ଗଲତ ଅଛି ବୋଲିକରି ଏ ଅଞ୍ଚଳର ସମସ୍ତ ସରପଞ୍ଚ ମଧ୍ୟ ଏଇ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀକେ ନେଇକରି ବିରୋଧ ଜତାଇଛନ୍। ତ ନିଶ୍ଚିତ ଆକାରରେ ଏଇନେ ଦୁର୍ନୀତି ହେଇଛେ, ଏଟାକେ ବନ୍ଦ କରିକରି ନୂତନ ଆକାରରେ ତାଲିକା ପ୍ରସ୍ତୁତ କରବାର ଲାଗି ଆମେ ଆଜି ଅନୁରୋଧ କରବାକେ ଆସିଛୁ। ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରସୋର ହେବ।
ବଲାଙ୍ଗୀରରୁ ଅଶୋକ ସୁନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।